ଆମ ଦେଶରେ ରହିଛି ଏମିତି ଅନେକ ଶହ ଶହ ବର୍ଷ ପୁରୁଣା କିଲ୍ଲା ବା ଦୁର୍ଗ, ଯାହା ଆଜି ବି ରହସ୍ୟ ଘେରରେ ଲୁଚି ରହିଛି। ସେଇ ଦୁର୍ଗ ଯାହା ବିଷୟରେ କେହି କେବେ ଜାଣନ୍ତିନି, ସେଇ ପ୍ରାଚୀନ ଦୁର୍ଗ ଭିତରେ ଲୁଚି ରହିଥାଏ କିଛି ନା କିଛି ଘଟଣା, ଦୁର୍ଘଟଣା, କିଛି ଅଦ୍ଭୁତ କଥା, ଯାହା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରାଇଦିଏ। ସେଇଭଳି ଗୋଟାଏ କିଲ୍ଲା ରହିଛି, ଯେଉଁ କିଲ୍ଲାକୁ ଦୂରରୁ ଦେଖିଲେ ତାହା ଦେଖାଯାଏ, କିନ୍ତୁ ପାଖକୁ ପାଖକୁ ଗଲେ ତାର ରାସ୍ତା ଅଦୃଶ୍ୟ ହୋଇଯାଏ। ତେବେ କେଉଁଠି ରହିଛି ଏହି ରହସ୍ୟମୟୀ କିଲ୍ଲା, ଯେଉଁଠି ଘଟେ ଏମିତି ଅଦ୍ଭୁତ ଘଟଣା? ଆସନ୍ତୁ ଜାଣିବା ଆପଣଙ୍କର ନିଜ ସୋ ରହସ୍ୟରେ। ଭାରତରେ ଏମିତି ଅନେକ ଐତିହାସିକ କିଲ୍ଲା ଓ ଦୁର୍ଗ ରହିଛି, ଯାହା ରାଜା ମହାରାଜାଙ୍କ ଶାସନ କାଳରେ ନିର୍ମାଣ କରାଯାଇଥିଲା। ସେହି କିଲ୍ଲାଗୁଡ଼ିକ ଆଜି ରହସ୍ୟମୟ ହୋଇ ରହିଛି। ଏମିତି ଗୋଟାଏ କିଲ୍ଲା ରହିଛି ମଧ୍ୟପ୍ରଦେଶରେ, ଯାହାର ନାଁ ଗଡ଼କୁଣ୍ଡର କିଲ୍ଲା, ଯାହାକୁ ଦୂରରୁ ଦେଖି ଲୋକମାନେ ସେହି କିଲ୍ଲା ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା ତ କରନ୍ତି, କିନ୍ତୁ ଯଦି ସେହି ରାସ୍ତା ଦେଇ ସେମାନେ ଯାଆନ୍ତି, ତେବେ ପାଖରେ ପହଞ୍ଚିବା କ୍ଷଣି ତାହା ଅଦୃଶ୍ୟ ହୋଇଯାଏ। ତେବେ ମୋର କହିବାର କଥା ଏଇଆ କି ଯେଉଁ ରାସ୍ତାଟି କିଲ୍ଲାକୁ ଯିବା ପାଇଁ ଦେଖାଯାଇଥାଏ, ସେହି ରାସ୍ତା ଦେଇ ଗଲେ କିଲ୍ଲାର ପାଖାପାଖି ହେଲା ବେଳକୁ ରାସ୍ତାଟି ଅନ୍ୟ ଆଡ଼କୁ ଦେଖାଯାଏ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ପ୍ରକୃତରେ କିଲ୍ଲା ଭିତରକୁ ପ୍ରବେଶ କରିବା ପାଇଁ ଆଉ ଗୋଟାଏ ରାସ୍ତା ରହିଛି। ଝାନ୍ସୀରୁ ପ୍ରାୟ 70 କିଲୋମିଟର ଦୂରରେ ରହିଛି ଏହି କିଲ୍ଲା। 1100 ଶତାବ୍ଦୀରେ ତିଆରି ହୋଇଥିବା ଏହି କିଲ୍ଲାଟି 5 ମହଲା ବିଶିଷ୍ଟ। ଦୂରରୁ ଏହା 3 ମହଲା ଦେଖାଯାଏ, କାରଣ ଆଉ 2 ମହଲା ମାଟି ତଳେ ରହିଛି। ଲୋକମାନଙ୍କ କହିବା ମୁତାବକ ଏହି କିଲ୍ଲାଟି ପ୍ରାୟ 1500ରୁ 2000 ବର୍ଷ ପୁରୁଣା, ଆଉ ଏହି କିଲ୍ଲାରେ ରାଜୁତି କରିଛନ୍ତି ଅନେକ ରାଜା। ଲୋକକଥା ଅନୁଯାୟୀ ବହୁ ଆଗରୁ ପାଖ ଗାଁରେ ଗୋଟାଏ ବରଯାତ୍ରୀ ଏହି କିଲ୍ଲାକୁ ବୁଲିବାକୁ ଆସିଥିଲେ। ସେହି ବରଯାତ୍ରୀମାନେ କିଲ୍ଲା ଭିତରେ ବୁଲୁ ବୁଲୁ ତଳ ମହଲା ଆଡ଼କୁ ଯାଇଥିଲେ। ତଳ ମହଲାଟି ଏତେ ଅନ୍ଧାର ଯେ ସେଠାକୁ ଯିବାକୁ ଲୋକମାନେ ଡରନ୍ତି। କିନ୍ତୁ ବରଯାତ୍ରୀମାନଙ୍କ ଭିତରୁ 50ରୁ 60 ଜଣ ତଳ ମହଲା ଭିତରକୁ ଯାଇଥିଲେ, କିନ୍ତୁ ହଠାତ୍ ସେମାନେ ସେଠାରୁ ଗାୟବ ହୋଇଗଲେ। ସେହି 50ରୁ 60 ଜଣ ବରଯାତ୍ରୀଙ୍କର ଆଜି ଯାଏଁ କିଛି ବି ଖୋଜ ଖବର ମିଳିନି। ଏମିତି ଆଉ 2-3 ଥର କିଛି ଲୋକ ସେହି କିଲ୍ଲାକୁ ଯାଇ ଫେରିଲେନି। ସେଥିପାଇଁ ସେହି କିଲ୍ଲାର ତଳ ମହଲାରେ ଥିବା ସବୁ କୋଠରୀକୁ ବନ୍ଦ କରିଦିଆଗଲା। ତେବେ ଆଉ କିଛି ଲୋକମାନଙ୍କ କହିବା ମୁତାବକ ଏହି କିଲ୍ଲାରେ ଲୁଚି ରହିଛି ଅନେକ ଖଜାନା, ଯାହାକୁ ଖୋଜିବା ପାଇଁ ଅନେକ ଲୋକ ଯାଇଛନ୍ତି ସତ, କିନ୍ତୁ କିଛି ଖାଲି ହାତରେ ଫେରିଛନ୍ତି, ଆଉ କିଛି ଲୋକ ସେହି କିଲ୍ଲାର ଅନ୍ଧାରୀ ଘର ଭିତରେ ହଜି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ପୂର୍ବରୁ ଏଠାରେ ଥିବା ରାଜାମାନଙ୍କ ପାଖରେ ପ୍ରଚୁର ଧନ ସମ୍ପତ୍ତି, ହୀରା, ନୀଳା, ମୋତି ମାଣିକ ରହିଥିଲା, ଯାହାକୁ ଲୁଚେଇବା ପାଇଁ ଏହି କିଲ୍ଲା ଭିତରେ ରାଜାମାନେ ଭୁଲ ଭୁଲିଆ ଭଳି ରାସ୍ତାର ନିର୍ମାଣ କରିଥିଲେ। କିନ୍ତୁ ଏହି କଥା କେତେ ସତ ଆଉ କେତେ ମିଛ, ତାହା ଆଜି ବି ରହସ୍ୟ ଘେରରେ ରହିଛି। ଆଉ କିଛି ଲୋକଙ୍କ କହିବା କଥା, ଏହି କିଲ୍ଲା ଏକ ଭୂତିଆ କିଲ୍ଲା, ଯେଉଁଠି ଜଣେ ରାଣୀ ଜହର ବ୍ରତ ପାଳନ କରି ଆତ୍ମାହୁତି ଦେଇଥିଲେ, ଆଉ ସେହି କିଲ୍ଲାରେ ରାଣୀଙ୍କର ଆତ୍ମା ଆଜି ବି ଘୁରି ବୁଲୁଥିବାର ନଜିର ରହିଛି। ସେଥିପାଇଁ ଏହି କିଲ୍ଲାକୁ ଲୋକମାନେ ରାତିରେ ତ ଦୂରର କଥା, ଦିନରେ ମଧ୍ୟ ଯିବା ପାଇଁ ଡରନ୍ତି।